ନମସ୍କାର, ଶୁଭ ସକାଳ। କବିତାର ଶୀର୍ଷକ ଜୀବନ। ଜୀବନଟା ଏକ ନାଟକ, ଏକଥା କିଏ ଜାଣିଚେ? ଆମେ ସବୁ ଅଭିନେତା, ନାଟକ କରି ଚାଲିଛେ। ରାତି ପାହିଗଲେ ନାଟକ ସରିବ, ଆଲୁଅ ତ ଲିଭିଯିବ। ଦେଖିବା ବାଲା ତ ଘର ବାହୁଡ଼ିବେ, କିଏ ମନରେ ରଖିବ? ମୁହଁରେ ମାଖି ପାଉଡ଼ର ନାଚଇ ବିଚରା ସିଏ, ମୁହଁ ଧୋଇଦେଲେ ଚିହ୍ନି ହୁଏ ନାହିଁ, ଅଜଣା ତ ହୋଇଯାଏ। ରାତି ସାରା ଏଠି ତାଳି ମାରୁଥିଲେ ଦେଖି ତାର ଅଭିନୟ, ଦିନର ଆଲୋକେ କେହି ଚିହ୍ନିଲେନି, ତାଠାରେ ନାହିଁ ଲୟ। ଅଭିନୟ ଯଦି ମନକୁ ଛୁଇଁବ, କିଛି ଦରକାର ନାହିଁ। ଦିନରେ କିଏ ବା ଚିହ୍ନୁ କି ନ ଚିହ୍ନୁ, ହୃଦୟରେ ଶାନ୍ତି ଥାଇ। ଜୀବନଟା ପୁଣି ଏପରି ନାଟକ, ସରେ ନାହିଁ ଅଭିନୟ। ବଞ୍ଚିଥିବା ଯାଏ ଅଭିନୟ ଚାଲେ, ନ କରିବା ପୁଣି ହେୟ। ଅଭିନୟ ଏଠି କର୍ମ ହୁଏ ପରା, ଫଳକୁ ଆଶା ନ କରି। ଦାୟିତ୍ୱ କର୍ତ୍ତବ୍ୟ ସାଙ୍ଗରେ ନେଇ ପାରିହେବା ପୁଣି ତରି। ଯିଏ ଏହିସବୁ ତୁଲେଇ ପାରେନି, ମଣିଷ କିଏ କହିବ? ନାଟକ ଅଧାରୁ ଲୋକେ ପଳେଇବେ, ତାଳି ବା କିଏ ମାରିବ? ଯାହାକୁ ଦେଖିବ ସେ ତ ନିଜର, ବସୁଧା ଏକ କୁଟୁମ୍ବ। ଶାନ୍ତି ମୈତ୍ରୀ ଆଉ ମମତା ବାଣ୍ଟିଲେ ମର୍ତ୍ତ୍ୟ ତ ସ୍ୱର୍ଗ ହୋଇବ। କାହାର ଦୁଃଖକୁ ଦୂର କରିଦେଲେ ମନଟା ତ ଭରିଯାଏ। ଆଶିଷ ତାହାର ମିଳଇ ତ ପୁଣି ଲୁହ ତାର ବନ୍ଦ ହୁଏ। ଗୋଟେ ଲୁହ ବିନ୍ଦୁ ଶସ୍ତା ନୁହଁଇ, ମୂଲ୍ୟ ତାର କୋଟି କୋଟି। ଲୁହ ପୋଛିଦେଲେ ଯେତିକି ମିଳଇ, ରଖିବ କିଏ ସାଇତି? ଜୀବନରେ କିଛି କରିପାରିଲେ ତ ନାଟକ ସଫଳ ହୁଏ। ଲୋକମାନଙ୍କର ଆଶୀର୍ବାଦ ମିଳେ, ପେଟଟା ତ ପୁରିଯାଏ। ଏତିକି ଗୁହାରି ଠାକୁରଙ୍କ ପାଖେ, ଦିଅନ୍ତୁ କୃପା ବରଷି। ଜୀବନ ନାଟକ ଚାଲିଥାଉ ପୁଣି, ଦେଖି କରି ହସ ଖୁସି। ଧନ୍ୟବାଦ। ଆଶା କରୁଛି ଜୀବନ ନାଟକଟା ଆପଣଙ୍କୁ ଭଲ ଲାଗିବ। ଅନୁରୋଧ ରଖିବି, ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।